ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସଣ୍ଡେରେ ଗୋଟେ କୁଆଡ଼େ ନ ବୁଲିବାକୁ ଗଲେ କ'ଣ ସଣ୍ଡେ ଭଳିଆ ଲାଗିବ? ତ ସେଥିପାଇଁ ସକାଳୁ ସକାଳୁ ଏଇଠି ଆମେ ରେଡ଼ି ହେଇଯାଇଥିଲୁ। ଆଉ ଆମେ ରେଡ଼ି ହେଇଯାଇଛୁ ମାନେ ଆମ ବାହନ ତ ଆସି ପହଞ୍ଚିଯିବ। ଦେଖୁନାହାନ୍ତି, ଆଜିଠୁ ଏତେ ଗରମ ହେଲାଣି, କ୍ୟାବ୍ ପାଇଁ ଆମେ 5 ମିନିଟ୍ ଅପେକ୍ଷା କରିଛୁ ନା କେମିତି ଝାଳ ବୁଡ଼ିଗଲୁଣି। ତ ହଉ, ଝାଳକୁ ପୋଛାପୋଛି କରିଦେଇକି କ୍ୟାବ୍ରେ ବସି ପଡ଼ିକି ଚାଲିଲୁ ଆମେ ଦୂର ଦେଶ ବୁଲି। ଆକ୍ଚୁଆଲି ଦୂର ଦେଶଟା ହେଉଛି ଆମ ମାଉସୀ ଘର, ମାନେ ମୋ ବଡ଼ ମାଉସୀ ଘର। ସେମାନଙ୍କ ଘରଟା ହେଉଛି ଭୁବନେଶ୍ୱର ଫାଷ୍ଟରେ, ଆମର ହେଉଛି ଭୁବନେଶ୍ୱର ଲାଷ୍ଟରେ। ତ ହେଲାନି ଦୂର ଦେଶ। ତ ଆମେ ଏତେ ପରିଶ୍ରମ କରି ଆସିଥିବାର ଦେଖିକି ଟୁପା ସାଙ୍ଗେ ସାଙ୍ଗେ ଆମ ପାଇଁ ଲେମ୍ବୁ ପାଣି ନେଇଯାଇଥିଲା। ତ ଆମେ ଲେଟ୍ ନ କରି ତାକୁ ପିଇ ଦେଇଥିଲୁ। ତାଙ୍କର ଅଛି ଗୋଟେ ମେମ୍ବର, ଯାହା ନାଁ କି ଚେରି। ତାକୁ ଦେଖି ରାମକୁ କ'ଣ ଆଉ ଥୟ ଧରେ ନା, ତାକୁ ଶୁଆଇଦେଲା ନା ମୋତେ ବସେଇଦେଲା। ତାର ଆକ୍ଚୁଆଲି ଏଇ ଟାଇମ୍ଟା ଶୋଇବା ଟାଇମ୍, ଯେଉଁ ଟାଇମ୍ରେ ଯାଇଥିଲୁ, ତ ସିଏ ତାର ଆରାମସେ ଶୋଇଥିଲା। କିନ୍ତୁ ରାମ କହିଲା, ନା ତୁ ଶୋଇବୁ କ'ଣ, ମୋ ସାଙ୍ଗରେ ଖେଳିବୁ, ମମି ଚା ଏମିତି ତା ସାଙ୍ଗରେ ଖେଳିବା। ତା କତିକି ଯାଉଥାଇ ପୁଣି ପଳେଇ ନା ମୋତେ ବସେଇଦେଲା ନା ତାକୁ ଶୁଆଇଦେଲା। ବିଚାରା ଆମ ପାଇଁ ସେଦିନ ବହୁତ କଷ୍ଟ ପାଇଥିବ। ତ ହଉ, କିଛି ସମୟ ଖେଳିଲା ପରେ ତା ମନ ଶାନ୍ତି ହେଲା ପରେ ସେ ଶୋଇଲା। ତ ଆମେ ମାଉସୀର ମୋର ଏଇଠି କଥାବାର୍ତ୍ତା ହେଉଥିବା ବେଳେ ଟୁପା ନେଇ ଆସିଲା ଆମ ପାଇଁ ପେଟ ପୂଜା କରିବା ପାଇଁ ଦହିବରାକୁ ମାଲପୁଆ। ତାକୁ ସମସ୍ତେ ଆମେ ମିଶିକି ଖାଇ ଦେଇଥିଲୁ। ଖାଇସାରିଲା ପରେ ପୁଣି ଆଉ ଟିକେ ମାଉସୀ ସାଙ୍ଗରେ କଥାବାର୍ତ୍ତା ହେଇକି ଟୁପାକୁ ଏପଟେ ଟାଟା ବାଇ ବାଇ କହିକି ପୁଣି ଆମେ ଆମ ବାହନକୁ ବୁକ୍ କରିକି ଘରକୁ ପଳେଇ ଆସିଲୁ। ଆପଣମାନେ ଦେଖିଲେ ଆମ ସଣ୍ଡେଟି କେମିତି କଟିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।